ଚାମ୍ପିୟନ୍ସ ଟ୍ରଫିର ମହାସମର ଯେତେବେଳେ ଆଜି ଫାଇନାଲ ମ୍ୟାଚ୍ ଅଛି, ଯାହାକୁ ନେଇ ସବୁଠି ଖୁସିର ମାହୋଲ ଏବଂ ଦୀର୍ଘ ବର୍ଷ ପରେ ଯେତେବେଳେ ଇଣ୍ଡିଆର ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି, ଯାହାକୁ ନେଇ ସବୁଠି ଟିମ୍ ଇନ୍ ବ୍ଲୁକୁ ଚିୟରଅପ୍ କରୁଛନ୍ତି। ପ୍ରତିକ୍ରିୟା ନେବା ବର୍ତ୍ତମାନ ସମୟରେ, କାରଣ ଦୀର୍ଘ ବର୍ଷ ପରେ ଗୋଟିଏ ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି ଟିମ୍ ଇଣ୍ଡିଆର। କ'ଣ କହିବେ?
ଟିମ୍ ଇଣ୍ଡିଆ ଚମ୍ପିଆନ ହେବ, ସେଥିରେ କୌଣସି ଦ୍ୱିମତ ନାହିଁ। ଏବଂ ନ୍ୟୁଜିଲାଣ୍ଡ ୱାକୋଭର ଟାଇପ୍ର ହେବ। ନ୍ୟୁଜିଲାଣ୍ଡ ଖେଳିପାରିବନି ଇଣ୍ଡିଆ ସାମ୍ନାରେ, କାରଣ ଇଣ୍ଡିଆ କୌଣସି ମ୍ୟାଚ୍ ହାରିନି ଆଉ ତାର ମନୋବଳ ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ଆମର ରୋହିତ ଶର୍ମା ଆଉ ସବୁ ଯେଉଁ ଅଛନ୍ତି, ଯେଉଁ ଟିମ୍ ଅଛନ୍ତି, ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଅଛନ୍ତି, ସେଇଟା ନିଶ୍ଚିତ ଭାବରେ ଜୟଲାଭ କରିବ ଆଉ ଆମେ ବିଶ୍ୱ ବିଜୟୀ ହେବୁ।
ଟିମ୍ ନ୍ୟୁଜିଲାଣ୍ଡକୁ ଏତେ ସହଜ ଭାବିବା କଥା ନୁହଁ।
ନା, ଟିମ୍ ନ୍ୟୁଜିଲାଣ୍ଡ ବି ବହୁତ ଷ୍ଟ୍ରଙ୍ଗ ଅଛି, କିନ୍ତୁ ଆମେ ଜାଣି ରଖିବା ଉଚିତ ଯେ ଭାରତ ବର୍ତ୍ତମାନ ବିଶ୍ୱଗୁରୁ ତ ଆଗରୁ ଥିଲା, ତାର ସେ ଦକ୍ଷତାକୁ ପ୍ରମାଣିତ କରିସାରିଛି। ଆଉ ନ୍ୟୁଜିଲାଣ୍ଡ କ'ଣ, ଆହୁରି କୌଣସି ଷ୍ଟ୍ରଙ୍ଗ ଟିମ୍, ତାର that Australia B final ଯାଇଥାନ୍ତା କି ସାଉଥ ଆଫ୍ରିକା ବି ଯାଇଥାନ୍ତା, ଇଣ୍ଡିଆ ଜିତିବାର ନିଶ୍ଚିତ, କାହିଁକି ନା ଆମର ମନୋବଳ ବହୁତ ଷ୍ଟ୍ରଙ୍ଗ ଅଛି, ଇଣ୍ଡିଆର ଜଜବା ଅଛି, ଆମେ ପକ୍କା ଜିତିବା।
କାହା ଉପରେ ଆଜ୍ଞା ଭରସା ଅଛି?
ଆମ ରୋହିତ ଶର୍ମା ସିଓର ଜିତବା, ଭାରତ ପୁରା ୱିନ୍ କରବା।
India, India.
କାହାର ଉପରେ ବେଶୀ ଭରସା? ଶତକ ମାରବା କିଏ?
କୋହଲି, କୋହଲି, ବିରାଟ କୋହଲି।
India must win, Virat Kohli.
ଆଚ୍ଛା, ବୋଲିଂ ସାଇଡ୍?
ବୋଲିଂରେ ସାମି ଆଉ ବରୁଣ ଚକ୍ରବର୍ତ୍ତୀ ସମସ୍ତେ ସିଓର ନେବେ 5-5 ୱିକେଟ୍।
ଆଚ୍ଛା, କାଣା କହିବେ ଆଜ୍ଞା, ଯେତେବେଳେ ଆଜି ଫାଇନାଲ ମ୍ୟାଚ୍ ଅଛି, 12 ବର୍ଷ ପରେ ଜିତିବାର ଗୋଟେ ବଡ଼ ଚାନ୍ସ ଏଟା?
ଜିତମା ଆମେ। India, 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 India.
India ଇହାଦେ ଯେନ୍ ପରିସ୍ଥିତି ଅଛେ, ଭାରତର କାଣା ଅନ୍ୟ କୌଣସି ବି ଗ୍ରହରୁ ଯଦି କୌଣସି ଟିମ୍ ଅଛନ୍, ଆମର ଇଣ୍ଡିଆକେ ହରାବାରଟା ମୁସ୍କିଲ ହେ। India, India, India.
ଆମର ଇଣ୍ଡିଆ ହିଁ ଜିତବା ଆଉ ଇଣ୍ଡିଆ ହିଁ ଆମର ଆଗରେ ଅଛୁଁ।
ନ୍ୟୁଜିଲାଣ୍ଡ ବି ଷ୍ଟ୍ରଙ୍ଗ ଦେଶ।
ଆମେ ବି ଷ୍ଟ୍ରଙ୍ଗ ଅଛୁଁ, ଇଣ୍ଡିଆ ଷ୍ଟ୍ରଙ୍ଗ ଅଛୁଁ।
ବୋଲିଂ ବ୍ୟାଟିଂ ସବୁଥିରେ ଆଜି ବେଷ୍ଟ।
ସବୁ ବେଷ୍ଟ ହେବା।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେତେବେଳେ ଦୀର୍ଘ 12 ବର୍ଷ ପରେ ଏ ଗୋଟେ ଅପୂର୍ବ ସଂଯୋଗ ଆମେ କହିପାରିବା, କାରଣ ଦୀର୍ଘ ବର୍ଷ ପରେ ଚାମ୍ପିୟନ୍ସ ଟ୍ରଫିର ଗୋଟିଏ ମହା ମୁକାବିଲା ହେବ ସୁପର ସଣ୍ଡେରେ, ଯାହାକୁ ନେଇ ସାରା ଭାରତରେ ବେଶ ଖୁସି। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।